ଦର୍ଶକ ବନ୍ଧୁ, ଖରା ଦିନେ ଆପଣଙ୍କ ସ୍କିନ୍ ଅନହେଲ୍ଦି ହେବାର ସବୁଠୁ ବଡ଼ କାରଣ ହେଉଛି ଡିହାଇଡ୍ରେସନ୍, ଅର୍ଥାତ୍ ସ୍କିନ୍ ଆପଣଙ୍କର ଡ୍ରାଏ ହେଇଯାଏ। କିନ୍ତୁ ଆଦୌ ବ୍ୟସ୍ତ ହୁଅନ୍ତୁନି, ପାର୍ଲର ନୁହେଁ, ଘରୋଇ ଉପାୟରେ ମଧ୍ୟ କିଭଳି ଭାବେ ଆପଣ ଉପଚାର କରିପାରିବେ, କ'ଣ ସବୁ ସାମଗ୍ରୀ ରହିଛି ଯାହାକୁ ବ୍ୟବହାର କଲେ ଆପଣଙ୍କ ସ୍କିନ୍ ମଧ୍ୟ ହେଲ୍ଦି ରହିବ, ଆସନ୍ତୁ ଦେଖିବା।
ଡେ ଟୁ ଡେ ଲାଇଫ୍ରେ ମୁଁ ସଜେଷ୍ଟ କରିବି, ଏବେ ସମର ସିଜନ୍ ଚାଲିଛି, ସୋ ଜିନିଷ କ'ଣ ହେଉଛି କି ସମରରେ ବହୁତ ଲୋକ ପ୍ରିଫର୍ କରନ୍ତି କି ବହୁତ ହି ଲାଇଟ୍ ବେସ୍ ରଖିବା ପାଇଁକି। ଆମର ଆମେ କେଉଁମାନେ ବାହାରେ କାମ କରୁଛନ୍ତି, ଯେଉଁ ମା ଭଉଣୀମାନେ ଘରେ କିଚେନ୍ରେ କାମ କରୁଛନ୍ତି, ତାଙ୍କ ପାଇଁ କ'ଣ ହେଇଯାଏ ନା, ଜିନିଷଟା ଯେତେବେଳେ ସ୍ୱେଟ୍ ଆଉଟ୍ ହୁଏ, ମେକଅପ୍ ଗୁଡ଼ାକ ସ୍ୱେଟ୍ ଆଉଟ୍ରେ ବାହାରିଯିବ। ତ ସେମାନଙ୍କ ପାଇଁ ମୁଁ କିଛିଟା ଟିପ୍ ଦେବି। ଫାର୍ଷ୍ଟ ଆପଣ ହାଇଜିନ୍ ମେଣ୍ଟେନ୍ କରିବେ। ମୋଷ୍ଟଲି ଲୋକମାନେ, ମାନେ ଆମେମାନେ କ'ଣ କରୁ କି ଝାଳ ଯେତେବେଳେ ହେଇଥାଏ ଫେସ୍ରେ, ମୁହଁରେ ଏମିତି ହାତ ମାରିଦିଅନ୍ତି ପୋଛିବା ପାଇଁ। ଯଦି ହାତ ଆମର କ୍ଲିନ୍ ନାହିଁ ଆଉ ଆମେ ମୁହଁରେ ହାତ ମାରୁଛେ, ତ ତା ଦେହରେ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଯାଏ। କାହିଁକି ଝାଳ ଯେତେବେଳେ ହୁଏ, ସ୍ୱେଟ୍ ଆଉଟ୍ ହୁଏ, ଆମର ପୋର୍ସ ଓପେନ୍ ହୁଏ। ତା ଦେହରେ ଆମେ ଯଦି ଡର୍ଟି ହ୍ୟାଣ୍ଡ ଆମର ଚେହେରାରେ ଲାଗିଲା କି ଫେସ୍ରେ ଲାଗିଲା, ଯେଉଁ ପାର୍ଟରେ ଆମର ସ୍ୱେଟ୍ ହେଉଛି, ତା ଦେହରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ଫର୍ଷ୍ଟ ଥିଙ୍ଗ is ଆପଣ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଫେସ୍କୁ ଆପଣ 2 ଟାଇମ୍ ଧୁଅନ୍ତୁ, ମାନେ ଫେସ୍ ୱାଶ୍ is mandatory. ତାପରେ ଯେଉଁମାନେ ସ୍କିନ୍ ପ୍ରିପାରେସନ୍ ପାଇଁକିନା ଯେଉଁମାନେ ସ୍କିନ୍ ସେରମ୍ ୟୁଜ୍ କରୁଛନ୍ତି, ସ୍କିନ୍ ସେରମ୍ ୟୁଜ୍ କରନ୍ତୁ, ଅଦରୱାଇଜ୍ ଆପଣ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। ଆଣ୍ଡ ମୁଁ ପ୍ରିଫର୍ କରେ କି ସନସ୍କ୍ରିନ୍ଟା ଡେଲି ୟୁଜ୍ କରିବା କଥା। ଆମେ ସନଲାଇଟ୍ରେ ଆସୁଛେ, ୟୁଭି ପ୍ରୋଟେକ୍ସନ୍ ଦରକାର ଆମକୁ। ଆମେ ବାହାରେ ରହୁ କିମ୍ବା ଘରେ ରହୁ, ତ ସନସ୍କ୍ରିନ୍ଟା ଆମକୁ day to day life use କରିବା କଥା। ଆଉ ରହିଲା ମେକଅପ୍, ତ ମେକଅପ୍ଟା ଆମକୁ ବହୁତ ହି ଲାଇଟ୍ ଆଣ୍ଡ ସଟଲ୍ ରଖିବା କଥା, ଯେଉଁଥିରେ କି ଆମର ଝାଳ ବାହାରିଲେ ବି ଜିନିଷଟା ଜଣାପଡ଼ିବନି। ୱାଟରପ୍ରୁଫ୍ ମେକଅପ୍ ଆମେ ନେବା କଥା ଏବେ ସମରରେ, କାହିଁକି ଶୀତ ଦିନରେ ତ ଦରକାର ପଡ଼େନି, ଦୋ କି ଶୀତ ଥାଏ ଆଣ୍ଡ ଆମର ମେକଅପ୍ଟା ଗ୍ରିପ୍ ହେଇକି ରହିଯାଏ ସ୍କିନ୍ରେ। କିନ୍ତୁ ସମର ପାଇଁକିନା ଟିକେ ହେକ୍ଟିକ୍ ହେଇଯାଏ, କାହିଁକି ସ୍ୱେଟ୍ ଆଉଟ୍ ହେଉଥାଏ, ବାହାରେ କାମ କରିଥାନ୍ତି କି ଭିତରେ କାମ କରିଥାନ୍ତି। ଦେଖନ୍ତୁ, ଯେଉଁମାନେ ଘରେ ରହୁଛନ୍ତି, ଘରେ ମାନେ ସପୋଜ୍ ଆପଣ ନେଇଯାଆନ୍ତୁ କି କିଚେନ୍ରେ କାମ କରୁଛନ୍ତି, ତ ତାଙ୍କର ଡେଲି ସେଡ୍ୟୁଲ୍ କ'ଣ ରହିଲା କି ସେମାନେ ସକାଳୁ ଉଠିଲେ, ଗାଧେଇଲେ, ଆଣ୍ଡ ମୋଷ୍ଟ ମୁଁ ଦେଖିଛି ବହୁତ ହି ଗ୍ରାମାଞ୍ଚଳରେ କି ସେମାନେ କ'ଣ କରନ୍ତି କି ପାଉଡ଼ର ଲଗେଇ ଦିଅନ୍ତି। ତ ମୁଁ ଯେଉଁଟା ମନା କରିବି ସେମାନଙ୍କୁ କି ମୁହଁ ଧୋଇକି ପାଉଡ଼ର କେବେ ବି ୟୁଜ୍ କରିବେ ନାହିଁ। ସେଥିରେ କ'ଣ ହୁଏ କି ଆମ ସ୍କିନ୍ ଡ୍ରାଏ ହେଇଯାଏ, ତ ଆମ ସ୍କିନ୍ର ପୋର୍ସ ଗୁଡ଼ାକ ବନ୍ଦ କରିଦିଏ ପାଉଡ଼ରଟା। ବେଟର୍ ଆପଣ ଏବେ ଆପଣଙ୍କୁ ଜେଲ୍ ବେସ୍ର ଯାହା ପ୍ରଡ଼କ୍ଟ ରହୁଛି, ଯେମିତି ଜେଲ୍ ବେସ୍ ମଇଶ୍ଚରାଇଜର୍ ହେଇଗଲା, ଜେଲ୍ ବେସ୍ ସନସ୍କ୍ରିନ୍ ହେଇଗଲା, ଆପଣ ସେଇଟା ୟୁଜ୍ କରନ୍ତୁ। କାହିଁକି ଯେଉଁମାନେ ଘରେ କାମ କରୁଛନ୍ତି, ସେମାନେ ଏତେ ସ୍କିନ୍ ଉପରେ ଧ୍ୟାନ ଦେଇପାରନ୍ତିନି। ଯେହେତୁ ଘରେ କାମ କରୁଛନ୍ତି, ତ ବହୁତ ସାରା କାମ ଥାଏ ତାଙ୍କ ପାଇଁ କରିବା ପାଇଁ, ତ ସ୍କିନ୍ ଉପରେ ଧ୍ୟାନ ଦେଇପାରନ୍ତିନି। ତ ମୁଁ କହିବି ସେମାନଙ୍କୁ କି ସେମାନେ ମୁହଁ ଧୋଇକି ସେମାନେ କିଛି ଗୋଟେ ଜେଲ୍ ବେସ୍ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ଯେଉଁଥିରେ କି ତାଙ୍କ ସ୍କିନ୍ଟା ଟିକେ ହେଲ୍ଦି ରହିବ, ଆଉ ପାଉଡ଼ର ବ୍ୟବହାର କରିବେ ନାହିଁ। ଘରୋଇ ଜିନିଷରେ ଯଦି ମୁଁ କହିବି ଆପଣମାନଙ୍କୁ, ବହୁତ ସାରା ଟାଇମ୍ରେ ଆମେ ଦେଖିଛେ କି ସ୍କିନ୍ ପ୍ରିପେୟାର କରିବା ପାଇଁ କିନା ଟାଇମ୍ ନଥାଏ ସ୍ତ୍ରୀମାନଙ୍କୁ, ସ୍ପେଶାଲି ଘର କାମରେ ଏତେ ବ୍ୟସ୍ତ ହେଇଯାଆନ୍ତି। ତ ତାଙ୍କୁ ଗୋଟେ ଛୋଟ ଉପାୟଟେ ମୁଁ ବତେଇବି, ହନି ଆଣ୍ଡ କ୍ଷୀର, ମିଲ୍କ, ସେଇଟା ଆପଣଙ୍କର ସ୍କିନ୍ କ୍ଲିନଜିଂରେ ବହୁତ ଭଲ କାମ କରେ। ଆଣ୍ଡ if ଯଦି ଆପଣ ବାହାରେ କାମ କରୁଛନ୍ତି କି ଘରେ ବାହାରେ ବାରିପଟରେ ବହୁତ ସାରା କାମ ଥାଏ, ସେଇଥିପାଇଁ କି ଆପଣ ଗୋଟେ ଜିନିଷ ମୁଁ କହିବି, କଫି ପାଉଡ଼ର ଆଣ୍ଡ ତା ସାଙ୍ଗରେ ଟିକେ ଚାଉଳ ଗୁଣ୍ଡ, ଟିକେ ଟିକେ ବହୁତ ହି ଅଳ୍ପ ପରିମାଣରେ ଲେମ୍ବୁ ରସ ମିକ୍ସ କରିକି ତାକୁ ଆପଣ ଫେସ୍ରେ ଲଗେଇବେ। ଯଦି ବଡ଼ିରେ ଲଗେଇବେ, ତା ଦେହରେ ଟିକେ ସାମ୍ପୁ ୟୁଜ୍ କରିବେ। ସେଇଟା ଡିଟାନିଂ ପାଇଁକିନା ବହୁତ ଭଲ କାମ କରେ। ଆପଣ ଘରରେ ଏଇ ଜିନିଷଟା ଆପଣ ୟୁଜ୍ କରନ୍ତୁ, ବହୁତ ଭଲ ଆପଣଙ୍କ କାମ ଦେବ। ଆଣ୍ଡ ଯେଉଁମାନେ ସପୋଜ୍ ଟିକେ ଜାଣିଛନ୍ତି, ହଁ, କ୍ରିମ୍ ବଗେରା ୟୁଜ୍ କରୁଛନ୍ତି, ତାଙ୍କୁ ମୁଁ ସଜେଷ୍ଟ କରିବି କ୍ରିମ୍ ବେସ୍ ନ ୟୁଜ୍ କରିକି ଜେଲ୍ ବେସ୍ର ମଇଶ୍ଚରାଇଜର୍ ଆଣ୍ଡ ଜେଲ୍ ବେସ୍ର ସନସ୍କ୍ରିନ୍ ୟୁଜ୍ କରନ୍ତୁ ଘରେ।
ଦର୍ଶକ ବନ୍ଧୁ, ଖରାର ତାପ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ସମୟରେ ଟିକେ ରୁଟିନରେ ପରିବର୍ତ୍ତନ କରନ୍ତୁ, ନିଜକୁ ଅଧିକ ହାଇଡ୍ରେଟ୍ ରଖନ୍ତୁ ଆଉ ହାଇଜିନ୍ ମଧ୍ୟ ମେଣ୍ଟେନ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏ କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ନମସ୍କାର।